ଟ୍ରେନିଂ ଚାଲିଥିଲା, ତାକୁ ମୋଡା ମୋଡି କରିକି ମୋଡିବାକୁ କହିଲା ମୋ ପୁଅର ଏଇ ହାତ
ତ ତାଙ୍କର ସମ୍ପୃକ୍ତି କଣ ରହୁଛି ଏଥିରେ ବୋଲି ଆପଣଙ୍କୁ ଲାଗୁଛି?
ନା, ସିଏ ଯେହେତୁ ତାର ଆମ ମୋ ଭଣଜା ତାଙ୍କ ପାଖରେ, ମୋ ଭଣଜା ତାଙ୍କ ପାଖରେ କାମ କରୁନି ବୋଲି ମୋ ଭଉଣୀ କହୁଛି ଯେ ମୋ ଭଣଜା ତାଙ୍କ ପାଖରେ ଆଉ କାମ କରୁନି। ହୁଏତ ତାଙ୍କର ରାଗ ଥିବ, କଣ ସିଏ ଗୋଟେ କଣ ଆ ପ୍ରତି ଗୋଟେ କଣ ଖରାପ ଚିନ୍ତାଧାରା କରିଥିବେ ବୋଲି ଇଏ ଆଶା କରି ସେ କଥା କହୁଛି।
ଭଣଜା କଣ କରେ? ପ୍ରଫେସନରେ କଣ କରେ ସେ?
ପ୍ରଫେସନରେ ସିଏ ଆମର ଇଏରେ ରେଲୱେରେ କନେଷ୍ଟବଳ, ପୋଲିସ କନେଷ୍ଟବଳ। ମଝିରେ ଏଇ ଲଭ କେସକୁ ନେଇକି ତାର ସସ୍ପେଣ୍ଡ ହେଇଯାଇଥିଲା। ସସ୍ପେଣ୍ଡ ପରେ ପୁଣି ପୋଷ୍ଟିଂ ପାଇଥିଲା। ଏଇ ଯୋଉ ଆଡିସନାଲ ଡିଜିଙ୍କ ଦ୍ୱାରା ସେ ପୋଷ୍ଟିଂ ପାଇଁ କାମ କରୁଥିଲା ଯେ ଆଡିସନାଲ ଡିଜି ତାଙ୍କ
ଆଡିସନାଲ ପୋଷ୍ଟିଂ ପାଇନି, ସେ ମନକୁ ପୋଷ୍ଟିଂ ପାଇଥିଲା।
ହଁ, ସେ ଯୋଉ ଇଏରେ ପୋଷ୍ଟିଂ ପାଇଲା।
ଏ ଯୋଉ ଘଟଣାଟା ଘଟିଲା, ଆପଣଙ୍କ ଭଣଜା
ଆଜ୍ଞା।
ଆଉ ମୋ ଧନ
ଯାହା ଲୋକ ବାଡ଼େଇଲେ, ଆପଣଙ୍କ ଘରଠୁ କେତେ ଦୂର?
ଆଜ୍ଞା। ଆମ ଘରଠୁ ପ୍ରାୟ 18 କିଲୋମିଟର ଭଳିଆ ହେଇଯିବ।
18 କିଲୋମିଟର ଦୂରରେ ଯୋଉ ସ୍ଥାନୀୟ ଲୋକ ଏତେ ମାତ୍ରାରେ ଏତେ ଶତ୍ରୁ ଗୁଣ ଏଇଠି ଅଛନ୍ତି?
ଦୂରରେ। ମାନେ ନାଇଁ, ଶୁଣନ୍ତୁ, ସିଏ ସ୍ଥାନୀୟ ଲୋକ କି ଜଣକୁ ମାରିବା ପାଇଁ 10 ଜଣ, 5, 15 ଜଣ ପଇସାର ବ୍ୟବସ୍ଥା କରାଯାଇ ମାରିଥିବେ, ସେମିତି ସିଏ ସ୍ଥାନୀୟ ଲୋକ ବୋଲି ମୁଁ କେମିତି କହିବି, ଆପଣ କେମିତି କହିବେ? ଯୋଉ 10 ଜଣ କି 5 ଜଣ ବାଡଉଛନ୍ତି ତାଙ୍କର ତ ଫଟୋ।
ସ୍ଥାନ ନା କଣ?
ସେଇଟା ସ୍ଥାନ ନା ମୁଁ ତ ବେଣୀପୁର ନା, ବେଣୀପୁର ଖଡାଖିଆ ଗଡ, ରାମଚନ୍ଦ୍ରପୁର।
ଆପଣଙ୍କ ଘରଟା ହଉଛି ସେଠୁ?
ଆମ ଘର, ହଁ, ଆମ ଘର ସଳେଇ ମୌଜପୁର।
ସଳେଇ ମୌଜପୁର।
ଆଜ୍ଞା, ହଁ, ଅଡ଼ଶପୁର, ଆମର ଓଲଟପୁର ଥାନା।
ମତେ ବାପା।
ତେଣୁ ଏଇ ଯୋଉ ଝିଅ କଥା କହୁଛନ୍ତି, ଝିଅକୁ ଓଟାରି ଦେବା, ଟାଣିଦେବା, ଯଦି ବି କୌଣସି ଜାଗାରେ କୋଉ ପୁଅ କୋଉ ଝିଅକୁ କି ଟଣା ଓଟରା କଲା କି ଗାଳି ଦେଲା, କେହି ବି ଏମିତି କୌଣସି ସ୍ଥାନୀୟ ଲୋକ ସାହସ କରିବେନି ବାଡେଇକି ମାରିଦେବ।
ନା, ସମ୍ପୂର୍ଣ୍ଣ ମିଛ। ସେ କୌଣସି କୋଉ ଝିଅକୁ ଆଣିକି ସେ ଟଙ୍କା ଦେଇକିରି ତାକୁ ଆଣିକି ଠିଆ କରିଦେଇଥିବେ, ସମ୍ପୂର୍ଣ୍ଣ ମିଛ। ମୋ ପୁଅ କୌଣସି।